ସିମରନର ସାନ ଭଉଣୀ ସୀମା ମା ଥାଇ ବି ସିମରନର ପଛ ଛାଡୁନଥିଲା।
ସିମରନ, ଆସିଲୁ? ଜଲ୍ଦି ୟାକୁ ଖାଇବାକୁ ଦେ। ଏ କହୁଛି ନା, ତୁ ଯେବେ ପର୍ଯ୍ୟନ୍ତ ଖାଇବୁନି ଏ ବି ଖାଇବନି। ଏ କଣ ସିମରନ, ତୁ ଖାଇନି? ମୁଁ ଅଫିସରୁ ଫେରୁ ଫେରୁ ଲେଟ୍ ହେଇଯାଉଛି। ତୁ କଣ ଛୋଟ ଛୁଆ, ଦିଦି ଆସିଲେ ହିଁ ଖାଇବି କହୁଛୁ? ହଁ, ଛୋଟ ଛୁଆ ହଁ। ଆଉ ଭାବିନିଅ। ଆଉ ଗୋଟିଏ କଥା, ଆପଣ ବି ତ ଜାଣିଛ ମୁଁ ଆପଣଙ୍କ ବିନା ଖାଇବା ଖାଏନି, ପୁଣି ସବୁଦିନ କାହିଁକି କହୁଛ? ଆରେ ଏ କଣ, ତମେ ଦୁଇ ଭଉଣୀ ମା ଝିଅ ପରି ହଉଛ? ଆରେ ଦିଦିର ଯଦି ବାହା ହୋଇଗଲେ ତୁ କଣ କରିବୁ କହ? ହଁ, ଯେବେ ହବ ତେବେ ଦେଖାଯିବ। ମୁଁ ତ ମୋ ଦିଦି ସାଙ୍ଗରେ ହିଁ ରହିବି। ହଁ, ଦୁଇ ଜଣଙ୍କ ବିବାହ ଏମିତି ଘରରେ କରିବି ଯୋଉଠି ଦୁଇ ଭାଇ ଥିବ।
ଗୋଟିଏ ଦିନ ସିମରନର ବାପା ଘରକୁ ଫେରେ ଆଉ କହେ,
ତୁମ ପାଇଁ ଗୋଟିଏ ଭଲ ଖବର ଆଣିଛି। ବର୍ମା ଅଛି ନା ମୋ ସାଙ୍ଗ, ତାଙ୍କ ପୁଅ ସାଙ୍ଗରେ ସିମରନର ବାହା ପାଇଁ କହୁଛନ୍ତି। ବହୁତ ଭଲ ପିଲା, ସିମରନକୁ ବି ସେ ପସନ୍ଦ କରିଛି। ହଁ, ଆଉ କାଲି ଆସୁଛନ୍ତି ସିମରନକୁ ଦେଖିବା ପାଇଁ।
ଶ୍ରୀଧାନ୍ତ ତା ମା ବାପା ସାଙ୍ଗରେ ସିମରନକୁ ଦେଖିବାକୁ ଆସେ ଆଉ ପସନ୍ଦ କରି ବିବାହ ହୋଇଯାଏ।
ହଁ, ଏବେ ତ ସିମରନକୁ ନେଇଯିବୁ ଆମ ଘରକୁ ବୋହୂ କରି। ଆରେ ହଁ, କାହିଁକି ନୁହେଁ, ଆପଣଙ୍କର ହିଁ ତ ମୋ ଝିଅ ଆଜିଠୁ।
ଦୂରେ ଥାଇ ସୀମା ଏସବୁ କିଛି କଥା ଶୁଣୁଥାଏ।
ଏବେ ତ ଦିଦିର ବିବାହ ହୋଇଯିବ ଆଉ ସେ ତ ଚାଲିଯିବ। ମୁଁ ଏବେ ଦିଦିକୁ ଛାଡି ମୁଁ କେମିତି ରହିବି? କିଛି ନା କିଛି ତ କରିବାକୁ ପଡିବ, ଯେମିତି ଦିଦିର ବିବାହ ହିଁ ନ ହଉ।
ସବୁ ଲୋକ ଗଲା ପରେ,
କଣ ବିବାହ ପରେ ଦିଦି ଆମ ସାଙ୍ଗରେ ରହିବେନି? ଆରେ ନାଇଁ, କାହିଁକି ସେ ରହିବ? ବାହା ହେଇଗଲେ ସେ ତା ଶାଶୁ ଘରକୁ ଚାଲିଯିବ, ତ ମୁଁ ବି ଯିବି ତା ସାଙ୍ଗରେ। ମୋ ସାମାନ ସବୁ ପ୍ୟାକ୍ କରିଦେ ମା।
ଏ କଣ କଥା କହୁଛୁ ସୀମା? ଦିଦି ଶାଶୁ ଘରକୁ ଛୋଟ ଭଉଣୀ ଯାଏନି। ହଁ, କେବେ କେବେ ଯାଇ ବୁଲିକି ଆସିବୁ ଆଉ ପ୍ରତିଦିନ ଫୋନରେ କଥା ହେବୁ।
ନାଇଁ ବାପା, ଆପଣ ହିଁ ତ ଜାଣିଛ, ଦିଦି ନଥିଲେ ମୁଁ ଖାଇବା ହିଁ ଖାଏନି ଆଉ ମତେ ନିଦ ବି ଆସେନି।
ସିମରନ ଭଉଣୀର କଥା ଶୁଣି ମନ ଦୁଃଖ କରେ। ତା ଆର ଦିନ ସୀମା ଖାନା ଖାଇବା ଛାଡ଼ିଦିଏ। ସବୁ ଲୋକ ଯେତେ ବୁଝେଇଲେ ନା ଖାଏ ନା ପିଏ। ଶେଷରେ ହାର ମାନି ସିମରନ ଶ୍ରୀଧାନ୍ତକୁ ଭେଟେ।
ଶ୍ରୀଧାନ୍ତ, ଛୋଟ ଦିନରୁ ହିଁ ମୋ ମା ବାପା ସୀମା ଆଉ ମତେ ସାଙ୍ଗରେ ରଖିଲେ। ସେ ମୋ ବିନା ରହିପାରେନି ଆଉ ବିବାହ ପରେ ମତେ ଛାଡି ସେ ରହିପାରିବନି।
ଆରେ ଏତେ ଛୋଟ କଥା, ସେ ଆମ ସଙ୍ଗରେ ଆମ ଘରେ ରହିବ। ଯେବେ ସେ ବୁଝିଯିବ ତୁମ ଘର ସେଇଟା ନୁହେଁ ଏଇଟା, ତ ତାକୁ ଆମେ ଘରେ ଛାଡ଼ିକି ଆସିବା। ସିମରନ ଶୁଣି ଖୁସି ହୁଏ, କାହିଁକି ନା ସେ ଏମିତି ହିଁ ଚାହୁଁଥିଲା। ସେ ମା ବାପା ସାଙ୍ଗେ କଥା ହୁଏ।
ଆରେ ଏ କେମିତି କଥା କହୁଛୁ ସିମରନ? ତୋ ସାଙ୍ଗରେ ଶାଶୁ ଘରକୁ ତୋ ସାନ ଭଉଣୀ କେମିତି ଯିବ? ଲୋକମାନେ କଣ କହିବେ? ଆରେ ତୁ କଣ କହୁଛୁ? ତୁ ମନା କରିଦେ। ଏ ବାହାଘରେ ଏମାନଙ୍କର ଏମିତି ହିଁ ଚାଲିବ। କେବେ ଭଉଣୀ ଏପଟେ ଯାଉଛି, କେବେ ଭଉଣୀ ସେପଟେ ଯାଉଛି। ଆରେ ବାହାଘର ହଉଛି, ଏ କଣ ମଜାକ ଚାଲିଛି? ନାଇଁ ବାବା ନାଇଁ, ମନା କରିଦେ।
ମା, ଏ କେମିତି କଥା କହୁଛ? ସିମରନକୁ ମତେ ଭଲ ଲାଗିଛି, ଆଉ ଏତେ ଛୋଟ କଥା ପାଇଁ ମୁଁ କେମିତି ମନା କରିଦେବି? ଶ୍ରୀଧାନ୍ତ ଜିଦ୍ କରି କହେ, ସେ ବାହା ହବ ତ ସିମରନକୁ ହିଁ ବାହା ହବ। ଆଉ ସେମିତି ହିଁ ହୁଏ। ଶ୍ରୀଧାନ୍ତ ଆଉ ସିମରନ ବାହା ହୋଇଯାଆନ୍ତି। ଆଉ ଯୌତୁକରେ ସାଲି ଆସିଯାଏ ଆଉ ତା ବୁଆ ଶାଶ କହେ,
ଆରେ କିଏ ମାନୁ କି ନ ମାନୁ, ସାଲି ତ ଅଧା ଘର ବାଲି। ଆରେ ତାକୁ ତ ତୁ ସିଧା ଘରକୁ ନେଇ ଆସିଲୁ।
ତାପରେ ଚାଚୀ କହେ,
ଶ୍ରୀଧାନ୍ତକୁ ତ ଆମେ ସିଧା ସାଧା ବୋଲି ଭାବୁଥିଲୁ, ଆଉ ଏ ତ ପୁରା କମାଲ କରିଦେଲା। ଯୌତୁକ ଆଣିଲାନି, ହେଲେ ଶାଲିକୁ କବ୍ଜା କରିନେଲା।
ଶ୍ରୀଧାନ୍ତ କେବେ ଭାବି ନଥିଲା ଲୋକମାନେ ଏସବୁ କହିବେ। ସେ ସେଠୁ ଚାଲିଯାଏ ଆଉ ପଲଙ୍କରେ ଯାଇ ସେ ଶୋଇଯାଏ।
କଣ ହେଲା ଶ୍ରୀଧାନ୍ତ, ତମେ ଅଚାନକ ପରିଶାନ କାହିଁକି ହେଲ? କିଏ କିଛି କହିଲା କି?
ଆରେ ନାଇଁ, ଥକି ଯାଇଛି ତ, ଭାବୁଥିଲି ମୁଁ ଟିକେ ଆରାମ କରିନିଏ।
ଠିକ ଅଛି, ଆପଣ ଆରାମ କରି ନିଅନ୍ତୁ। ମୁଁ ସୀମାକୁ ଶୋଇବା ପାଇଁ ତଲେ ରେଡି କରିଦିଏ।
ହଁ, ସେ ଏଠି ଶୋଇବ।
ହଁ, କହିଥିଲି ଆପଣଙ୍କୁ ନା, ତାକୁ ମୋ ବିନା ନିଦ ବି ଆସେନି। ତମେ ଉପରେ ଶୋଇପଡ ଆଉ ଆମେ ତଲେ ଶୋଇପଡୁଛୁ।
ଆରେ ନାଇଁ ନାଇଁ, ତମେ ଦୁଇ ଜଣ ଆରାମସେ ଶୋଇପଡ଼, ମୁଁ ମୋ ମା ବାପା ପାଖକୁ ଶୋଇବାକୁ ଯାଉଛି। ସିଦ୍ଧାନ୍ତ ସେଠୁ ଚାଲିଯାଏ। ଆଉ ସିଦ୍ଧାନ୍ତର ବାପା କହେ,
କଣ କଥା ବାବୁ, ତୁ ସେଠି କାହିଁକି ଶୋଉନୁ? ବୋହୂ ସାଙ୍ଗରେ ଝଗଡ଼ା ହୋଇଗଲା କି ବିବାହ ପ୍ରଥମ ଦିନରେ?
ନାଇଁ ବାପା, ସେ ଦୁଇ ଭଉଣୀ କଥା ହେବାର ଥିଲା ଆଉ ମତେ ନିଦ ଆସୁଛି ତ ସେଥିପାଇଁ ଏଠିକି ଚାଲି ଆସିଲି। ତା ଆରଦିନ ସିଦ୍ଧାନ୍ତ ଅଫିସକୁ ବାହାରି ଯାଏ। ଅଫିସରେ ଖାଇବା ସମୟରେ ସାଙ୍ଗ କହେ,
କଣ କଥା ସିଦ୍ଧାନ୍ତ, ଗୋଟିଏ ଦିନରେ ଏତେ ଖାନା?
ହଁ ସାଙ୍ଗ, ସିମରନକୁ ଖାନା ବନାଇବା ବହୁତ ପସନ୍ଦ, ସେଥିପାଇଁ ଏସବୁ ବନାଇଛି।
ଆରେ ୟାର, ଆମ ମାନଙ୍କର ତ ଗୋଟିଏ ସ୍ତ୍ରୀ, ୟାର ତ ଦୁଇ ଦୁଇଟା ସ୍ତ୍ରୀ ନା।
ସିଦ୍ଧାନ୍ତ ଟେନସନରେ କହେ, ଏ କେମିତି କଥା କହୁଛୁ ତୁ?
ଆରେ ତୁ ଭାଗ୍ୟ କରିଛୁ, ସ୍ତ୍ରୀ ସାଙ୍ଗରେ ଶାଲି ଆସିଗଲା। ଆରେ ଶାଲି ଅଧା ଘର ବାଲି, ହେଲେ ତତେ ତ ପୁରା ମିଳିଗଲା ସାଙ୍ଗ।
ସିଦ୍ଧାନ୍ତ ଟେନସନରେ ଠିଆ ହୋଇ ଝଗଡ଼ା କରିବାକୁ ଲାଗେ। ହଁ, ମୁଁ ବାହା ହେଲି, ମୋ ସାଙ୍ଗରେ ଶାଲି ଆସିଛି ସତ କଥା, ହେଲେ କିଛି ଦିନ ପାଇଁ। କାହିଁକି ନା ଛୋଟ ଦିନରୁ ସିମରନକୁ ନିଜ ମା ପରି ମାନି ଆସୁଛି, ଆଉ ସିମରନକୁ ଛାଡି ସେ ଅଚାନକ ରହିପାରିବନି। ସେଥିପାଇଁ ତମେ ଭାବ, ମୋ ସ୍ତ୍ରୀ ଯଦି ମାର ସ୍ଥାନ ଦେଇପାରେ ତ ମୁଁ କଣ? ତାପରେ ବସ୍ ଆସିଯାଏ।
କ୍ଷମା କରିଦେ ସିଦ୍ଧାନ୍ତ, ଏଠି ସବୁ ଠିକ ଲୋକ ନାହାନ୍ତି। କିଏ କହେ ଶାଲି ଅଧା ଘର ବାଲି ବୋଲି। ହଁ, କେବେ ଶାଲି ଭଉଣୀ ତ କେବେ ଶାଲି ଝିଅ ବି ହୋଇପାରେ।
ସିଦ୍ଧାନ୍ତକୁ ଅଫିସରେ ତାପରେ କିଏ ବି କିଛି କହନ୍ତିନି, ହେଲେ ଲୋକମାନେ ବାସ୍ ସେମିତି। ସିଦ୍ଧାନ୍ତ ଅଫିସରୁ ଘରକୁ ଫେରୁଥାଏ ଆଉ ରାସ୍ତାରେ ତା ସାଙ୍ଗ ମିଳିଯାଏ।
ଆରେ ୟାର, କଣ କଥା, ଚେହେରା ତ ପୁରା ଚମକ ଦେଖାଯାଉଛି। ବାହା ହୋଇ ତ ତୁ ପୁରା ଖୁସିରେ ଅଛୁ।
ହଁ ୟାର, ଭଲ ଝିଅ ଆଉ ଭଲ ପରିବାର ଏବେ କୋଉଠୁ ମିଳୁଛି?
ହଁ ୟାର, ଆମକୁ ବି ଏମିତି ପରିବାର ଖୋଜିଦେ ସାଙ୍ଗ, ଯୋଉଠି ଗୋଟିଏରେ ଗୋଟିଏ ଫ୍ରି ମିଳିବ।
ସିଦ୍ଧାନ୍ତ ପୁଣି ଟେନସନରେ ତା ସାଙ୍ଗକୁ ହାତ ଉଠାଇଲା ବେଲେ ସେଠି ସୀମା ଆସିଯାଏ।
ଆରେ ଜିଜୁ, ରହିବାକୁ ଦିଅ, ଏ ଲୋକ ବୁଝି ପାରିବେନି। ମୁଁ ଜାଣିନଥିଲି ଦିଦିକୁ ଛାଡି ଦୂରେ ରହିବା ମୁଁ ଶିଖିନଥିଲି। ଆପଣ ଦିଦି ସାଙ୍ଗରେ ରହିବାକୁ ଦେଲେ ଆଉ ମୁଁ ବୁଝିଗଲି ଝିଅର ତା ନିଜ ଘର ଶାଶୁଘର ବୋଲି। ମୁଁ ବୁଝିଗଲି ଜିଜୁ, ଆଉ ମୁଁ ଯାଉଛି। ହେଲେ ମୁଁ ଖୁସିରେ ଅଛି, ଆପଣ ମତେ ନିଜ ଭଉଣୀ ପରି ରଖିଲେ।
ସବୁ ଲୋକ ଦେଖି ତାଲି ବଜାଇବାକୁ ଲାଗିଲେ। ସୀମା ତା ଘରକୁ ଚାଲିଯାଏ ଆଉ ସିଦ୍ଧାନ୍ତ ଖୁସି ଖୁସି ସିମରନ ସାଙ୍ଗରେ ରହିବାକୁ ଲାଗେ।
बिल्ली बिल्ली म्याऊं म्याऊं, छोटी चिड़िया चिपकी चिपकी, हिरण दौड़े जंगल में, शेर देखो डगमगा।